କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁର ଗୋଟେ କ୍ରିସ୍ପି ଆଉ ଚଟପଟା ରେସିପି ସେୟାର କରିବି, ଯେଉଁଟା ହେଉଛି ଚିଲି ପଟାଟୋ ବା ଚିଲି ଆଳୁ। ଆପଣମାନେ ତ ଚିଲି କୋବି, ଚିଲି ଚିକେନ ବହୁତ ବାର ବନେଇକି ଖାଇଥିବେ। ଥରେ ଚିଲି ଆଳୁ ଘରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ପିଲାମାନେ ତ ବହୁତ ମଜାରେ ଖାଇନେବେ। ଆପଣ ଏହାକୁ ଭାତ, ରୁଟି, ଖାଲିରେ ବି ଏମିତି ଖାଇପାରିବେ। ବନେଇବା ବହୁତ ସହଜ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ମିଡ଼ିୟମ ସାଇଜର ଆଳୁ 3ଟା ନେଇଛି। ବର୍ତ୍ତମାନ ପ୍ରଥମେ ଆମେ ଆଳୁକୁ ଗୋଟେ ପିଲର ସାହାଯ୍ୟରେ ଆଳୁକୁ ଭଲସେ ଚୋପା ଛଡ଼େଇ ନେବା। ମୁଁ ଏଇଠି ଆଳୁକୁ ଭଲସେ ଚୋପା ଛଡ଼େଇକି ପାଣିରେ ପକେଇ ଦେଇଛି, କାହିଁକିନା ଆଳୁରୁ ଚୋପା ଛଡ଼େଇଲା ମାତ୍ରେ କଳା ପଡ଼ିଯିବ। ସେଥିପାଇଁ ଚୋପା ଛଡ଼େଇକି ପାଣିରେ ପକେଇ ଦେଇଛି। ଏବେ ଆମେ ଆଳୁକୁ ଫ୍ରେଞ୍ଚ ଫ୍ରାଏ ଭଳିଆ ଲମ୍ବା ଲମ୍ବା ଆଉ ଟିକେ ଟିକେ ମୋଟା ମୋଟା କରିକି କାଟି ନେବା। ଦେଖନ୍ତୁ, ମୁଁ କାଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏମିତି ମୋଟା ମୋଟା କରିକି ଆପଣ ଫ୍ରେଞ୍ଚ ଫ୍ରାଏ ଭଳିଆ ଆଳୁ ଗୁଡ଼ାକ କାଟିଦେବେ। ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଇ ଦେଇଛି, ବାକି ଗୁଡ଼ାକ ଆପଣ ସେମିତି ସବୁ କାଟି ନେବେ। ଏଇଠି ଦେଖିପାରୁଥିବେ, ମୁଁ ସବୁ ଆଳୁକୁ ଏମିତି ଫ୍ରେଞ୍ଚ ଫ୍ରାଏ ଭଳିଆ କାଟି ନେଇଛି, ଲମ୍ବା ଲମ୍ବା କରିକି, ଟିକେ ଟିକେ ମୋଟା ରଖିକି। ଏବେ ଆମେ ଆଳୁକୁ 3-4 ଥର ଭଲସେ ଧୋଇ ନେବା, ମାନେ ପରିଷ୍କାର ପାଣି ଆସିଲା ପର୍ଯ୍ୟନ୍ତ ପୁରା ଭଲସେ ଆଳୁକୁ ଧୋଇ ନେବା। ମୁଁ ଏଇଠୁ ଆଳୁକୁ 3-4 ଥର ଭଲସେ ଧୋଇକି ଗୋଟେ ଛଣାରେ ଆକୁ ଛାଣିକି, ପାଣି ବାହାର କରିକି ଛଣାରେ ଛାଣିକି ରଖିଦେଇଛି। ଆକୁ ଆମେ 3ରୁ 4 ମିନିଟ୍ ଏମିତି ଛଣାରେ ରଖିଦେବା, ଯେମିତିକି ଆଳୁରୁ ପାଣି ଭଲସେ ବାହାରିଯିବ। ଆଳୁକୁ ବର୍ତ୍ତମାନ ମୁଁ ଏଇଠି ଭଲସେ ଛାଣିକି, ମାନେ ପାଣି ବାହାର କରିକି ପୁରା ଭଲସେ ଗୋଟେ ବାଉଲରେ ବାହାର କରିକି ନେଇ ଆସିଛି। ବର୍ତ୍ତମାନ ଏଥିରେ ମୁଁ 4 ଚାମଚର କର୍ଣ୍ଣଫ୍ଲୋର ଫାଷ୍ଟ ଦେଉଛି। ତାପରେ ମୁଁ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଆପଣ ବି ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ ମଇଦା ଦେଇପାରନ୍ତି, କିନ୍ତୁ ମଇଦା ଅପେକ୍ଷା ଚାଉଳ ଗୁଣ୍ଡ ଦେଲେ ନା ଅଧିକ କ୍ରିସ୍ପି ବନିଥାଏ। ତ ମୁଁ ଏଇଠି 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି, 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ଏଇଠି ଗୋଟେ ଛୋଟ ଚାମଚ ଲୁଣ। ସବୁ ଦେଇକି ଆମେ ୟାକୁ ହାତରେ ଭଲସେ ଗୋଳେଇ ନେବା। ମନେ ରଖନ୍ତୁ, ଏଥିରେ ଆମେ ପାଣି ଆଦୌ ଦେବା ନାହିଁ। ଆକୁ ବର୍ତ୍ତମାନ ଭଲସେ ଗୋଳେଇ ଦେଇଛି। ଆକୁ ଆମେ 5 ମିନିଟ୍ ଏମିତି ଗୋଳେଇକି ଛାଡ଼ିଦେବା। ମୁଁ ଏଇଠି କଡ଼େଇରେ ତେଲ ଦେଇକି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଗରମ ହେଇଗଲାଣି। ଆଉ ମନେ ରଖନ୍ତୁ, ଗ୍ୟାସର ଫୁଲ୍ ଫ୍ଲେମ୍ରେ ତେଲଟାକୁ ଭଲସେ ଗରମ କରିଦେବେ। ଆଉ ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ ଫ୍ରେଞ୍ଚ ଫ୍ରାଏକୁ ଗୋଳେଇକି ରଖିଥିଲେ ନା, ଆକୁ ଏଥିରେ ଦେଇକି ଛାଣିଦେବା। ଆଉ ମନେ ରଖନ୍ତୁ, ଆଳୁକୁ ପକେଇ ସାରିଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ୟାକୁ ଆଉ ଗୋଟେ ପଟକୁ ଲେଉଟେଇ ଦେବା। ବର୍ତ୍ତମାନ ଆମର ଦୁଇପଟ ସାଇଡ଼୍ ଆଳୁ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ଆଳୁ ଗୁଡ଼ାକ ଯାହା ବି ରହିଲା, ଆମେ ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଏଇଠି ସବୁ ଆଳୁକୁ ମୁଁ ଏମିତି ଫ୍ରାଏ କରିନେଇଛି, ଆପଣ ଦେଖିପାରୁଥିବେ।
ମୁଁ ଏବେ ଗୋଟେ ପ୍ୟାନ୍ ବସେଇକି 2 ଚାମଚ ତେଲ ଦେଇଦେଇଛି ଆଉ ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଏଠି 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଇଠି ଫାଷ୍ଟ ଦେଇଦେଉଛି। ତାପରେ ମୁଁ ଏଇଠି 1 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଆକୁ ଦେଇସାରିଲା ପରେ ମୁଁ ଏଇଠି 5ରୁ 6 ପାଖୁଡ଼ା ରସୁଣକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଆମେ ଦେଇଦେବା। ରସୁଣ ପକାଇ ସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଥିଲି, ଆକୁ ଆମେ ଏଥିରେ ଦେଇଦେବା। ଦେଇଦେଇକି ଆକୁ ଆଉ ଟିକେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମର ପିଆଜ ଟିକେ ନରମ ହେଇଗଲାଣି। ଏବେ ମୁଁ ଗୋଟେ କ୍ୟାପ୍ସିକମ୍କୁ ପୁରା କ୍ୟୁବ୍ ସାଇଜ୍ର, ଯେମିତି ପିଆଜ କାଟିଛି ନା କ୍ୟୁବ୍ ସାଇଜ୍ର, ସେମିତି କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟି ଦେଇଥିଲି, ଏଇଥିରେ ଦେଇଦେଉଛି। ଦେଇସାରିଲା ପରେ ଆକୁ ଆଉ ଥରେ ଟିକେ ଆମେ ଭାଜି ନେବା। ତାପରେ ମୁଁ ଏଇଠି 1 ଚାମଚ ଭିନେଗାର ଦେଇଦେଉଛି। ଭିନେଗାର ଦେଇସାରିଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ଆମେ ଭିନେଗାର ଏଇଥିପାଇଁ ଦେଉଛନ୍ତି କି ଭିନେଗାର ଦେବା ଦ୍ୱାରା ଆମର ଯେଉଁ ପିଆଜ କ୍ୟାପ୍ସିକମ୍ ରହିଛି ନା, ସେଟାକ ନରମ ହେଇଯିବ ଶୀଘ୍ର। ଏବେ ଆମେ ଏଥିରେ କିଛି କଟା ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବା। ଦେଇଦେଇକି ୟାକୁ ବି ଏସବୁ ପିଆଜ କ୍ୟାପ୍ସିକମ୍ ସହିତ ମିଶିକି ଭଲସେ ୟାକୁ ଗୋଳେଇ ଦେବା। ଏଇଠି ଆମର ସବୁ ଭେଜିଟେବୁଲ୍ ଗୁଡ଼ାକ ନରମିଗଲାଣି। ବର୍ତ୍ତମାନ ମୁଁ ଏଇଠି 4 ଚାମଚର ଟମାଟୋ ସସ୍କୁ ଦେଇଦେଉଛି। ତାପରେ ଏଥିରେ 2 ଚାମଚର ସୋୟା ସସ୍ ଦେଇଦେବା। ଦେଇଦେଇକି ଟମାଟୋ ସସ୍, ସୋୟା ସସ୍ ସବୁ ମିଶିକି ଆମେ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ ନା, ଏଥିରେ ଆମେ ଏଥର ଦେଇଦେବା। ଚିଲି ପଟାଟୋକୁ ଟିକେ ଗ୍ରେଭି ବନେଇବା ପାଇଁ ମୁଁ ଏଇଠି 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ, 2 ଚାମଚ ପାଣିରେ ଗୋଳେଇ ଦେଇଥିଲି। ଗୋଳେଇକି ଆମେ ଏଥିରେ ବର୍ତ୍ତମାନ ଦେଇଦେବା। ଏବେ ମୁଁ ଏଥିରେ 1 ଚାମଚର ଧଳା ଖସାକୁ ଦେଇଦେଉଛି। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍ ଭଲସେ ୟାକୁ ଗୋଳେଇ ଦେବା।
ରେଡ଼ି ହେଇଗଲା ଚିଲି ପଟାଟୋ। ଆଗ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।